ଅତୁଟ ରହିଛି ପରମ୍ପରା, ଇତିହାସ ରହିଛି ସାକ୍ଷୀ। ସେଦିନର ସେ ଗୋରା ସରକାରଙ୍କ ବନ୍ଧୁକ ମୁନକୁ ଖାତିର ନକରି ପାଳନ ହେଉଥିବା ମେଲଣ ଆଜି ଯେମିତି ସାରା ଅଞ୍ଚଳକୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିଛି। ଭଳିକି ଭଳି ପଟୁଆରରେ ସୁସଜ୍ଜିତ ଦୋଳ ବିମାନଗୁଡ଼ିକୁ ମେଳନ ପଡ଼ିଆକୁ ନିଆଯାଉଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ରହିଥାଏ ଖୁବ୍ ଉତ୍ସାହ। ବାଜାବାଣର ରୋଷଣୀ ସାଙ୍ଗକୁ ଚିକମିକି ଆଲୋକର ମାଳା ଭିତରେ ଭାରୁଆମାନେ ସୁସଜ୍ଜିତ ବିମାନମାନଙ୍କୁ କାନ୍ଧେଇ ଏକାଠି ହୋଇଥାନ୍ତି ମେଳନ ପଡ଼ିଆରେ। କୁହାଯାଏ, ଦୋଳରେ ଦୋଳଗୋବିନ୍ଦକୁ ଦର୍ଶନ କରିଲେ କୁଆଡ଼େ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ତ ଶ୍ରଦ୍ଧାଳୁଙ୍କ ମନରେ ଭରିଛି ନାହିଁ ନଥିବା ବ୍ୟାକୁଳତା। ଦୋଳଗୋବିନ୍ଦକୁ ଦର୍ଶନ କରି ଫଗୁ ଲଗାଇ ବେଶ ଉତ୍ସାହରେ ବାଣ୍ଟୁଛନ୍ତି ଭାଇଚାରାର ଭାବ। ଫଗୁ ପୂର୍ଣ୍ଣମୀ ତିଥିର ତୃତୀୟ ରଜନୀରେ ଆରମ୍ଭ ହେଉଥିବା ଏହି ଦୋଳ ମେଳନର ଫଗୁ ଖେଳିବାକୁ ଏକତ୍ରିତ ହୋଇଛନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋଳ ବିମାନମାନେ। ଆଉ ଏ ଅଞ୍ଚଳରେ ଲାଗିଥିବା ସେ ଜନଗହଳିକୁ ଦେଖି ମନେ ହୁଏ ଯେମିତି ସାରା ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଯାଇଛି। ହଁ ଆଜ୍ଞା, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇ ଆସୁଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏହି ଐତିହାସିକ ଧର୍ମଶାଳା ମୁନ୍ସି ମେଲଣ। ଘଣ୍ଟ, କାହାଳି, ମୃଦୁଙ୍ଗ ସାଙ୍ଗକୁ ବିରାଟ ପଟୁଆରରେ ପ୍ରଥମେ ଧର୍ମଶାଳା ସ୍ଥିତ ଚୋରାମୁଆଁ ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଥାନପତି ଦୋଳମଣ୍ଡପକୁ ବିଜେ କରିବା ପରେ ମେଳନ ପଡ଼ିଆରେ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି ଦର୍ଶନ। 1877 ମସିହାରୁ ପାଳିତ ହୋଇ ଆସୁଥିବା ଧର୍ମଶାଳାର ଏହି ରାଧାକୃଷ୍ଣ ମେଲଣ 148 ବର୍ଷର ପୁରୁଣା ପର୍ବ। କିଛିଟା ହାତଗଣତି ବିମାନକୁ ନେଇ ଆରମ୍ଭ ହୋଇଥିବା ଏହି ମେଲଣ ଆଜି ଶତାଧିକ ବିମାନ ଶୋଭାମଣ୍ଡନ କରୁଥିବା ବେଳେ ଧର୍ମଶାଳା ସ୍ଥିତ ଚୋରାମୁଆଁର ବାବା ଥାନପତି ହେଉଛନ୍ତି ଏହି ମେଲଣର ମୁଖ୍ୟ ଠାକୁର ଭାବରେ ପୂଜା ପାଉଛନ୍ତି। ସମଗ୍ର ଅଞ୍ଚଳରେ ଶାନ୍ତି ମୈତ୍ରୀ ସହ ଭାଇଚାରା ସୃଷ୍ଟିକାରୀ ଏହି ମେଳନ ପାଲଟିଛି ମାନବତାର ଏକ ଶ୍ରେଷ୍ଠ ପର୍ବ। ଇଂରେଜ ଶାସନ କାଳରୁ ହୋଇ ଆସୁଥିବା ଏହି ଦୋଳ ମେଳନ ହେଉଛି ପୋଲିସ ଓ ଜନତାଙ୍କ ମଧ୍ୟରେ ଭାଇଚାରାର ପର୍ବ। ସାଧାରଣତଃ ପୋଲିସକୁ ମୁନ୍ସି ସମ୍ବୋଧନ କରାଯାଉଥିବା ବେଳେ ଗୋରା ସରକାର ସମୟରେ ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ଏହି ମେଳନ ଆୟୋଜନ କରାଯାଇଥିବାରୁ ଏହାକୁ ମୁନ୍ସି ମେଳନ ବୋଲି କୁହାଯାଏ। ତେବେ ଏହି ପର୍ବକୁ ନେଇ ଅନେକ ଐତିହାସିକ ଘଟଣା ଜଡ଼ିତ ଥିବା ବେଳେ ଆଜି ବି ଏହି ପର୍ବକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ଆଗ୍ରହ।
ମୁନ୍ସି ମେଲଣ 148 ବର୍ଷରେ ପଦାର୍ପଣ କରିଛି। ଏଠି ଏ ଯେଉଁ ପର୍ବ ମୁନ୍ସି ମେଲଣ, ମିଲନରେ ହିନ୍ଦୁ ମୁସଲମାନ ଭାଇ ଏବଂ ପୋଲିସ ପ୍ରଶାସନ ସହିତ ସମସ୍ତେ ମିଳିତ ହୋଇ ଏ ମୁନ୍ସି ମେଲଣକୁ ଉପଭୋଗ କରନ୍ତି।
ମୁନ୍ସି ମେଳନ 1877 ମସିହାରେ ଆରମ୍ଭ ହେଇଥିଲା। ଆଜି ତା 148ତମ ମୁନ୍ସି ମେଳନ। ଏ ମେଳନ ହେଉଛି ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଯେମିତି ସୁସମ୍ପର୍କ ଗଢ଼ି ଉଠିବ, ତାକୁ ଲକ୍ଷ୍ୟ କରି ଏ ମେଳନ ଆରମ୍ଭ କରାଯାଇଥିଲା। ଆଉ ଆଜି ଆପଣ ଦେଖୁଥିବେ, ଏଠି ବହୁତ ଜନସମାଗମ ଅଛି। ଏଠି ବିଭିନ୍ନ ବର୍ଗର, ବିଭିନ୍ନ ଧର୍ମର ଲୋକମାନେ ଅଛନ୍ତି। ପରସ୍ପର ରଙ୍ଗ ବୋଳି ପରସ୍ପର ନିଜ ନିଜ ମଧ୍ୟରେ ଭାଇଚାରାର ସମ୍ପର୍କ, ମାନେ ଭାଇଚାରା ଯେଉଁ ସନ୍ଦେଶ ବାଣ୍ଟୁଛନ୍ତି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।